ନରେନ୍ଦ୍ର ଚକଡ଼ା ନିକଟରେ ଭକ୍ତଙ୍କର କେତେ ଆନନ୍ଦ ଦେଖନ୍ତୁ। ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କର ସମ୍ମୁଖ ଭାଗରେ ଆସି ପଟୁଆର ସହିତ ଯେତେବେଳେ ମଦନ ସୁନ୍ଦରଙ୍କର ବିମାନ ଭୂମିଷ୍ଠ ହେଇଛନ୍ତି, ଭକ୍ତ ଟିକେ ପ୍ରଭୁଙ୍କୁ ଦେଖିଦେବେ, ଏଇ ବ୍ୟାକୁଳତା ଦେଖନ୍ତୁ। ପିଲାକୁ ଧରିଛନ୍ତି କାଖରେ, ତଥାପି ଭଗବାନଙ୍କର ସମ୍ମୁଖକୁ ଯାଇ ଟିକେ ଦର୍ଶନ କରିଦେବା। ଭଗବାନ ପହଞ୍ଚିଗଲେ। ବିମାନରେ ଯେତେବେଳେ ଦର୍ଶନ କରୁଛନ୍ତି, ପଥ ସାରା ପ୍ରଭୁଙ୍କୁ ଦର୍ଶନ କରି କରି ତାଙ୍କ ସହିତ ଆସିଛନ୍ତି। ବିମାନ ଯେତେବେଳେ ପହଞ୍ଚିଛନ୍ତି ମଦନ ସୁନ୍ଦରଙ୍କର ସେଇ ନରେନ୍ଦ୍ର ଚକଡ଼ାରେ, କୀର୍ତ୍ତନ ଦେଖନ୍ତୁ କିଭଳି ଭାବେ। ନାମର ଶକ୍ତି, ନାମର ପ୍ରଭାବ ଯାହା କୁହାଯାଏ, ସମସ୍ତଙ୍କର ସେଇ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଏବଂ ନାମକୀର୍ତ୍ତନର ଆନନ୍ଦ ସମସ୍ତେ ହିଁ ଅନୁଭବ କରୁଛନ୍ତି। ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଦେଖୁଛନ୍ତି, ପ୍ରତ୍ୟେକ ପରିସର ମଧ୍ୟରେ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ରହିଯାଇଛି। ପଞ୍ଚ ମହାଦେବଙ୍କର ବିମାନ ଜଣଙ୍କ ପରେ ଜଣେ ସ୍ୱସ୍ଥାନରେ ଆସି ବିରାଜମାନ କରିଯିବେ, କାରଣ ସେମାନଙ୍କ ପଞ୍ଚ ମହାଦେବଙ୍କ ପାଇଁ ସ୍ଥାନ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନରେ ସେ ତାଙ୍କର ବିମାନ ରଖିଥାନ୍ତି। ପ୍ରଥମେ ଜଣେ ଶମ୍ଭୁ ଆସି ଶଙ୍କର ପହଞ୍ଚିଛନ୍ତି। ବିମାନ ରଖିବା ପରେ ଯେଉଁମାନେ ବିମାନ ସ୍କନ୍ଧରେ ଧାରଣ କରେ, ସେମାନେ ମଧ୍ୟ ପ୍ରଣାମ କରିଦିଅନ୍ତି ଶିବ ଠାକୁର। ବିମାନ ପହଞ୍ଚିବା ପରେ ଆଉ ଜଣେ ବିମାନ ଦେଖନ୍ତୁ, କାରଣ 5 ଗୋଟି ବିମାନ ହିଁ ଆମେ ଦର୍ଶନ କରିଥାଉ। ଏକକାଳୀନ ଗୋଟିଏ ସୀମା ଭିତରେ ସେ ତାଙ୍କର ପଞ୍ଚ ମହାଦେବ ଏକାଠି ଏକତ୍ରିତ ବସିବେ। ଏପଟେ ରାମକୃଷ୍ଣଙ୍କର ପାଲିଙ୍କର ଉପରିଭାଗ ଦୃଶ୍ୟମାନ ହେଉଛନ୍ତି ଆମକୁ, ଯେଉଁ ଆଚ୍ଛାଦିତ କରାଯାଇଛନ୍ତି ସେ ପାଲିଙ୍କି ସେଇଠାରେ ବିରାଜମାନ କରିଛନ୍ତି ଏବଂ ବିମାନରେ ମଧ୍ୟ ଭଗବାନ ମଦନ ସୁନ୍ଦର ବିରାଜମାନ କରିଛନ୍ତି। ଭକ୍ତମାନେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଖାଲି ପ୍ରଭୁଙ୍କୁ ଟିକେ ଦର୍ଶନ କରି ବିମାନକୁ ଟିକେ ସ୍ପର୍ଶ କରିଦେବାର ଯେଉଁ ଅପୂର୍ବ ଆନନ୍ଦ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ବ୍ୟାକୁଳତା ପ୍ରଦର୍ଶନ କରି ସମ୍ମୁଖ ଭାଗରୁ ହଟୁନାହାନ୍ତି। କିଏ ସମର୍ପି ଯାଇଛନ୍ତି ହାତକୁ ଟେକି, ପ୍ରଭୁ ତୁମେ ହିଁ ଏକମାତ୍ର ଭରସା ଏ ସଂସାର ଭିତରେ ପ୍ରଣାମ କରୁଛନ୍ତି। କିଏ ସମର୍ପିତ ଯାଉଛନ୍ତି, କିଏ ଭକ୍ତମାନେ ସେଇ ମଦନ ସୁନ୍ଦରଙ୍କର ଭଗବତୀଙ୍କର ବିଜେ ଯେତେବେଳେ ଚାପକୁ ହେବେ, 22 ପାବଛରେ ଯେମିତି ଅପେକ୍ଷା କରିଥାନ୍ତି ବା 22 ପାବଛର ପବିତ୍ରତା ଯେଭଳି ତାଙ୍କର ମନ ଭିତରେ ରହିଥାଏ, ଆଜି ନରେନ୍ଦ୍ରର ପାବଛ ଗୁଡ଼ିକ ସେଇ ପବିତ୍ରତାର ଭାବ ନେଇ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁ ମଦନ ସୁନ୍ଦର ମଦନ ମୋହନଙ୍କର ବିଜେ ଚାପ ଡଙ୍ଗାକୁ କରିବେ। ପ୍ରଭୁ ପହଞ୍ଚିବା ପରେ, ବିଜେ ପ୍ରତିମାଙ୍କର ଏଠି ପହଞ୍ଚିଯିବା ପରେ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ରହିଥାଏ, କାରଣ ଇଏ ନୀତି ଅନେକ ନୀତି ଚନ୍ଦନ ଯାତ୍ରାରେ ରହିଥାଏ। ପ୍ରଭୁ ଆସିଛନ୍ତି ଚନ୍ଦନ ଯାତ୍ରାକୁ, ସୁଦୀର୍ଘ ଯାତ୍ରା ମହାପ୍ରଭୁଙ୍କର ଇଏ। ସେ ଚନ୍ଦନ ଯାତ୍ରାକୁ କରିବା ପାଇଁ 21 ଦିନ ବାହାର ଚନ୍ଦନକୁ ଆସିଥାନ୍ତି। ଏ 21 ଦିନ ଭିତରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବିମାନରେ ଥିବାବେଳେ, ଚାପଡଙ୍ଗାରେ ଥିବାବେଳେ, ଚନ୍ଦନ କୁଣ୍ଡରେ ଥିବାବେଳେ, ବେଶ ଶୃଙ୍ଗାର ମଣ୍ଡପରେ ଥିବାବେଳେ ପ୍ରତ୍ୟେକଟି ନୀତିକୁ ନେଇ ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଦିଅଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଦିଅଁ ଯେତେବେଳେ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିବେ, ସମ୍ପୃକ୍ତ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଯାଇଥାନ୍ତି। ଏପଟେ ପତିତ ପାବନ ବାନା ପହଞ୍ଚି ଯାଇଥିଲେ, ଆମେ ଦେଖୁଥିଲେ ଧ୍ୱଜାବନ୍ଧା ସେବକ ପହଞ୍ଚି ତାଙ୍କର ମାଳାକୃତି ପତାକାର ପରିବର୍ତ୍ତନ କରିଦେଇଛନ୍ତି। ପଟୁଆର ଦର୍ଶନରେ ଯେତେବେଳେ ଆମେ ରହିଥିଲେ, ଭଗବାନଙ୍କ ସହିତ ଆମେ ଚନ୍ଦନ ପଟୁଆରରେ ଯାଇଥିଲେ, ମାଳାକୃତି ପତାକା ପରିବର୍ତ୍ତନ ଧ୍ୱଜାବନ୍ଧା ସେବକ କରିଦେଇଛନ୍ତି। କେବଳ ପତିତ ପାବନ ବାନା ହିଁ ପରିବର୍ତ୍ତନ କରିବେ। ଅପେକ୍ଷାରତ ପ୍ରଭୁଙ୍କର ଆଦେଶ ଅପେକ୍ଷା କରିଛନ୍ତି। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଉପରିଭାଗରେ ରହିଛନ୍ତି, ଦୁଇ ଜଣ ଅଁଳା ବେଢ଼ାର ଉପରିଭାଗେ, ଆଉ ଜଣେ ଦଧିନୌତି ନିକଟକୁ ଯାଇ ସାରିଲେଣି। ପତାକାର ପ୍ରସାଦ ପଟରେ ସେ ରହିଯାଇଛନ୍ତି, ତଥାପି ଦୃଶ୍ୟମାନ ହେବେ ଯେତେବେଳେ ଦଧିନୌତି ଉପରେ ସମ୍ପୂର୍ଣ୍ଣ ଭାବେ ଦଣ୍ଡାୟମାନ ହୋଇଯିବେ। ସେ ଦଧିନୌତି ଉପରେ ଦଣ୍ଡାୟମାନ ହେବା ବେଳେ ଯେଉଁ ପତାକାମାନ ନେଇଛନ୍ତି, ଆଜିର ଭକ୍ତମାନେ ପ୍ରଦାନ କରିଥିବା ସମସ୍ତ ପତାକାକୁ ସେ ନିଶ୍ଚିତ ଭାବରେ ନୀଳଚକ୍ର ଦ୍ୱାରା ସ୍ଥାନିତ କରିବେ। ପହଞ୍ଚିଲେ, ବର୍ତ୍ତମାନ ଦୃଶ୍ୟମାନ ହେଲେ ଧ୍ୱଜାବନ୍ଧା ସେବକ। ଦଧିନୌତି ଉପରେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଦଣ୍ଡାୟମାନ ହେଇଥାନ୍ତି, ଆଗ ପ୍ରଥମେ ନୀଳଚକ୍ରକୁ ସେ ତାଙ୍କର ସମର୍ପିତ ମୁଦ୍ରାରେ ଆଲିଙ୍ଗନ ପୂର୍ବକ ସମର୍ପି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇ ହାତକୁ ନୀଳଚକ୍ରଙ୍କ ନିକଟରେ ସମର୍ପି ଦେବା ପରେ ପ୍ରଣାମ କରୁଛନ୍ତି ଜ୍ୱାଳାପିଣ୍ଡି ବା ନେମି ନିକଟରେ। ଏପଟେ ଭକ୍ତମାନେ ମଧ୍ୟ ପାବଚ୍ଛରେ ବସି ନନ୍ଦା ଭଦ୍ରାର ଦର୍ଶନ କରୁଛନ୍ତି, ଖାଲି ଚାପ ଡଙ୍ଗାକୁ ଦର୍ଶନ କରୁଛନ୍ତି। ବିଜେ ପ୍ରତିମା ବିଜେ ହେଇନାହାନ୍ତି। ନନ୍ଦା ଭଦ୍ରାଙ୍କର ଦର୍ଶନ ଯେତେବେଳେ କରିଦେଉଛନ୍ତି, ନନ୍ଦା ଭଦ୍ରା ମଧ୍ୟ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ସେ ପାବଛ ଉପରେ ବସିଥାଅ, ଭଗବାନ ନିଶ୍ଚିତ ଭାବରେ ଏ ଚାପ ଡଙ୍ଗାକୁ ନନ୍ଦା ଭଦ୍ରା ନିକଟକୁ ଆସିବେ। ଏ କଥା ନନ୍ଦା ଭଦ୍ରା ମଧ୍ୟ ଇଏ ଆଶ୍ୱାସନା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି ଭକ୍ତମାନଙ୍କୁ। କାରଣ ଏ ଗରମ ଦିନର ପର୍ବ, ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଋତୁ, ଋତୁକାଳୀନ ପର୍ବ, ସୁଦୀର୍ଘ ପର୍ବ, ସୁଦୀର୍ଘ ଯାତ୍ରା ଏ ଚନ୍ଦନ ଯାତ୍ରା। କାରଣ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଉଦ୍ଦେଶ୍ୟ କେବଳ ଚରାଚର ଜଗତକୁ, ସକଳ ପ୍ରାଣୀକୁ ସେ ଶୀତଳତା ପ୍ରଦାନ କରିବା ନିମନ୍ତେ ମହାପ୍ରଭୁଙ୍କର ଇଏ ଲୀଳା। ମହାପ୍ରଭୁ ଯେଉଁ 21 ଦିନ ଯାକ ଚନ୍ଦନ କୁଣ୍ଡରେ ସେ ବୁଡ଼ିଥାନ୍ତି, ସ୍ୱତନ୍ତ୍ର ସମସ୍ତ ଅଙ୍ଗ ତାଙ୍କର ଚନ୍ଦନ କୁଣ୍ଡ ଭିତରେ ବୁଡ଼ିଥାଏ। ଇଏ କେବଳ ନିଜେ ଶୀତଳତା ଅନୁଭବ କରିବେ, ସମସ୍ତ ପ୍ରାଣୀ ଶୀତଳତା ଅନୁଭବ କରିବେ। ପ୍ରତ୍ୟେକ ପ୍ରାଣୀଙ୍କର ଯେଉଁ ଉତ୍ତପ୍ତ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏ ତାଙ୍କର ଯାତ୍ରା କରିଥାନ୍ତି। ଋତୁକାଳୀନ ଯାତ୍ରା ମହାପ୍ରଭୁଙ୍କର ହେଇଥାଏ। ଏ ଗ୍ରୀଷ୍ମ ଋତୁ ଯେହେତୁ, ଗ୍ରୀଷ୍ମ ଋତୁର ଏ ତାଙ୍କର ଯାତ୍ରା ଚନ୍ଦନ ଯାତ୍ରା, ନାମିତ ପୁଣି ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାରେ ବସି ପ୍ରଭୁଙ୍କୁ ଦର୍ଶନ କରିବା, ବିଜେ ପ୍ରତିମାଙ୍କର ଦର୍ଶନ, ଇଏ ପ୍ରଭୁଙ୍କର କୃପା, ଅହେତୁକ କୃପା ପ୍ରାପ୍ତ ହେଇଛନ୍ତି ବୋଲି ଭକ୍ତ ଆଜି ଯୋଡ଼ ହସ୍ତରେ କିଏ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, କିଏ ସେ ଚାପ ଡଙ୍ଗାଙ୍କୁ ପ୍ରଣାମ କରୁଛନ୍ତି, ତ କିଏ ନରେନ୍ଦ୍ରର ଚତୁଃପାର୍ଶ୍ୱକୁ ଚକ୍ଷୁ ନିକ୍ଷେପ କରି ତାଙ୍କର ଦର୍ଶନ କରୁଛନ୍ତି। କେତେ ବଡ଼ ବିରାଟ ଇଏ ଜଳାଶ୍ରୟ, କେତେ ବଡ଼ ଇଏ ପବିତ୍ର ଇଏ ନରେନ୍ଦ୍ର ପୁଷ୍କରିଣୀ। ତେଣୁ ସମସ୍ତେ ନରେନ୍ଦ୍ରର ମହନୀୟତା ସମ୍ପର୍କରେ ଜାଣନ୍ତି। ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀକ୍ଷେତ୍ରରେ ନରେନ୍ଦ୍ରର ଜଳ, ଏ ଯେଉଁ ଜଳରାଶିର ପବିତ୍ରତା ପ୍ରତ୍ୟେକ ମନ ଭିତରେ ସେ ରହିଥାଏ। ପାଦ ଟିକେ ଧୋଇଦେବୁ, ନହେଲେ ସେ ନରେନ୍ଦ୍ର ଜଳରାଶିରେ ଟିକେ ଜଳକୁ ଚଳୁରେ ଆଣି ସିଞ୍ଚନ ହେଇଯିବୁ, ପରିବାର ପିଲାଙ୍କ ଭିତରେ ଟିକେ ସିଞ୍ଚନ କରିଦେବୁ, ଏ ମାନସିକତା ରହିଥାଏ। ସମ୍ପୂର୍ଣ୍ଣ ଭାବେ ନୀଳ ଜଳରାଶି ଆଜି ଚଳଚଞ୍ଚଳ ହେଇଛନ୍ତି ନରେନ୍ଦ୍ର, କାରଣ ପ୍ରଭୁଙ୍କୁ ଯେତେବେଳେ ଦେଖିଦେଇଛନ୍ତି। ପ୍ରଭୁ ଆସିବେ, ପ୍ରଭୁ ତାଙ୍କର ଜଳକ୍ରୀଡ଼ା କରିବେ। ପ୍ରଭୁ ଯେତେବେଳେ ଜଳକ୍ରୀଡ଼ା ଚାପ ଡଙ୍ଗାରେ ବସି ନରେନ୍ଦ୍ରର ଚତୁଃପାର୍ଶ୍ୱ ପରିକ୍ରମା କରନ୍ତି, ସେ ପରିକ୍ରମା ପରେ ଏଇ ଜଗତି ଉପରକୁ ଯାଆନ୍ତି। ଯେଉଁ ମଣ୍ଡପ ଦେଖୁଛନ୍ତି ଜଗତି ବୋଲି କୁହାଯାଏ। ଏଠି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡ ରହିଅଛନ୍ତି। ମଦନ ସୁନ୍ଦରଙ୍କର ଭଗବତୀଙ୍କ ପାଇଁ ଚନ୍ଦନ କୁଣ୍ଡ ମଧ୍ୟ ଭାଗରେ ଏବଂ ଗୋଟିଏ କୋଣରେ ରାମକୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ଗୋଟିଏ ଚନ୍ଦନ କୁଣ୍ଡ ଏବଂ ପଞ୍ଚ ମହାଦେବଙ୍କ ପାଇଁ ଗୋଟିଏ ଚନ୍ଦନ କୁଣ୍ଡ, ଏଇଭଳି ଭାବରେ ତିନୋଟି ଚନ୍ଦନ କୁଣ୍ଡ ବିରାଜମାନ ଅଛନ୍ତି। ଏବଂ ମହାପ୍ରଭୁଙ୍କର ଗୋଟିଏ ରୋଷଶାଳା ଏ ଜଗତି ଉପରେ ମଧ୍ୟ ଅଛି। ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ ସେବକମାନେ ଯେଉଁ କରିଥାନ୍ତି ମହାପ୍ରଭୁଙ୍କର ଛେନା ପିଠା ମାଣ୍ଡୁଅ ରୋଷ ଘରଟି ଏଠି ମଧ୍ୟ ଜଗତି ଉପରେ ଅଛନ୍ତି। ଏ ସମସ୍ତ ରୋଷଶାଳା ଚନ୍ଦନ କୁଣ୍ଡକୁ ନେଇ, ମଣ୍ଡପକୁ ନେଇ ଏ ଜଗତି ବୋଲି କୁହାଯାଏ। ନରେନ୍ଦ୍ରର ମଧ୍ୟ ଭାଗରେ ରହିଛନ୍ତି ଏବଂ ଜଗତିଠୁ ପାବଛ ପର୍ଯ୍ୟନ୍ତ ଏକ ସୁପଥ, ଯେଉଁ ପଥଟିଏ ଦେଖୁଛନ୍ତି ପ୍ରସ୍ତରରେ ନିର୍ମିତ କରାଯାଇଛି, ସେ ପ୍ରସ୍ତର ନିର୍ମିତ ପଥରେ ବିଜେ ପ୍ରତିମା ମାନେ ବିଜେ କରିକି ଯାତାୟାତ କରନ୍ତି ବା ଯାଇଥାନ୍ତି, ଚାପ ଡଙ୍ଗାକୁ ଯାଇଥାନ୍ତି। ସୁସଜ୍ଜିତ ହୋଇ ନନ୍ଦା ଏବଂ ଭଦ୍ରା ଅପେକ୍ଷାରତ ତାଙ୍କର ଭଗବାନ। ନନ୍ଦା ଆଜି ଅପେକ୍ଷା କରିଛନ୍ତି, ଭଦ୍ରା ଆଜି ଅପେକ୍ଷା କରିଛନ୍ତି, ସ୍ୱ ସ୍ୱ ବିଜେ ପ୍ରତିମାକୁ କେତେବେଳେ ପ୍ରାପ୍ତି ହେବେ, ବିଜେ ପ୍ରତିମାଙ୍କର ସ୍ପର୍ଶ ତାଙ୍କର ଅନୁଭବ କରିବେ, ସେ ସମୟକୁ ସେ ଚାତକ ପରି ଚାହିଁଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ଏ ଅପୂର୍ବ ସନ୍ଦର୍ଶନର ଦର୍ଶନର, ବିଜୟ ପ୍ରତିମା ବିଜୟ ଦର୍ଶନର ଯେତେବେଳେ ବିଜୟ କାହାଳି ବାଜିଥାଏ, ସମସ୍ତଙ୍କ ହୃଦୟ ଭିତରେ ହଠାତ୍ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। ଘଣ୍ଟର ଶବ୍ଦଟିଏ ଶୁଣନ୍ତୁ କି ବିଜୟ କାହାଳିର ଶବ୍ଦଟିଏ ଶୁଣିଲେ ବସିବା ସ୍ଥାନରୁ ସେ ଉଠି ଯାଇଥାନ୍ତି। କାରଣ ଯେତେବେଳେ ବିଜୟ କାହାଳି ବାଜିଥାଏ, ସମସ୍ତେ ଚିନ୍ତା କରନ୍ତି ପ୍ରଭୁ ବୋଧେ ବିଜେ କରିବେ ଚାପ ଡଙ୍ଗାକୁ। ବର୍ତ୍ତମାନ ଭକ୍ତଙ୍କର ସ୍ଥିରତା ଭାବ ଦେଖୁଛନ୍ତି। ଚାଲି ଚାଲି ଭଗବାନଙ୍କ ସହିତ ଯାଇଛନ୍ତି, ପଟୁଆରରେ ଯାଇଛନ୍ତି। ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ଟିକେ ବସିଯାଆନ୍ତି ପାବଛ ଉପରେ, ସୁଶୀତଳ ପବନ ଟିକେ ବାଜିଥାଏ। ପ୍ରକୃତରେ ସେ ଚନ୍ଦନ ଯାତର ଆନନ୍ଦ କେତେ ଏଇ ପାହାଚରେ ବସିଲେ ଜାଣିପାରିବେ ଆପଣ। ଏଇ ପାବଛରେ ବସିଲେ ଜାଣିପାରିବେ ଚନ୍ଦନ ଯାତ୍ରାର ଶୀତଳତା। ନରେନ୍ଦ୍ରରେ ସ୍ନାନ କଲେ ଆପଣ ଜାଣିପାରିବେ। ପ୍ରଭୁ ଏଠି ଆସନ୍ତି କେବଳ ଚାପ ଖେଳିବା ପାଇଁ। ପ୍ରଭୁ ଆସନ୍ତି ନରେନ୍ଦ୍ର ଚକଡ଼ାକୁ କେବଳ ଆସନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ନଚେତ ପ୍ରଭୁଙ୍କର ଏ ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ସରୋବର, ନରେନ୍ଦ୍ର ପୁଷ୍କରଣୀ ଏଇ ବୈଶାଖ ଶୁକ୍ଳ ତୃତୀୟା ଯେତେବେଳେ ଆସିଯାଏ, ପ୍ରଭୁଙ୍କର ନରେନ୍ଦ୍ରର ଚିନ୍ତା ପଡ଼ିଥାଏ। ନରେନ୍ଦ୍ର ମଧ୍ୟ ନନ୍ଦା ଭଦ୍ରାକୁ ଗର୍ଭରେ ଧାରଣ କରି ଆଜି ସେଇ ନରେନ୍ଦ୍ର ଜଳରାଶିରେ ନନ୍ଦା ଏବଂ ଭଦ୍ରା ଭାସମାନ ଅବସ୍ଥାରେ ଅଛନ୍ତି। ସ୍ଥିରତା ତାଙ୍କର ଦେଖାଯାଉଛି। ଯେତେବେଳେ ଭଗବାନ ଯିବେ, ସେ ଅସ୍ଥିର ହେଇଯିବେ। ଭଗବାନଙ୍କୁ ପାଇ କିଭଳି ଭାବରେ ତାଙ୍କୁ ଭଗବାନଙ୍କୁ ନେଇ ତାଙ୍କର ପରିକ୍ରମା କରିବେ, ନୌକା ବିହାର କରିବେ, ସେ ଚିନ୍ତା ମଧ୍ୟ ପଡ଼ିଯାଇଥାଏ। ସେ ବ୍ୟାକୁଳତା ତାଙ୍କର ଆସିଥାଏ। ଗୋଟିଏ ପଥ ଏଇ ଯେଉଁ ଦେଖାଯାଉଛନ୍ତି ଆପଣ, କାଷ୍ଠ ନିର୍ମିତ ପୋଲ ଭଳି ଆପଣ ଦେଖାଯାଉଛନ୍ତି, ଇଏ ଅସ୍ଥାୟୀ ମାର୍ଗ ନିର୍ମାଣ କରାଯାଇଛନ୍ତି। ପ୍ରଭୁଙ୍କର ଯାତାୟାତ ପାଇଁ ସୁବନ୍ଦୋବସ୍ତ ଏଥିପାଇଁ କରାଯାଇଛି। ପୂର୍ବେ ଏ କାଠ ନିର୍ମିତ ଅସ୍ଥାୟୀ ପଥ ନିର୍ମାଣ ହେଉନଥିଲା। ଚାପଡଙ୍ଗା ଏଇ ପ୍ରସ୍ତର ନିର୍ମିତ ପଥ ନିକଟରେ ହିଁ ଚାପଡଙ୍ଗା ରହୁଥିଲେ। ନନ୍ଦା ଏବଂ ଭଦ୍ରା ଯେଉଁ ପ୍ରସ୍ତର ନିର୍ମିତ ପଥଟିଏ ଦେଖୁଛନ୍ତି, ସେଇଠି ଚାପଡଙ୍ଗା ରହୁଥିଲେ। ବିଜେ ପ୍ରତିମା ବିମାନ ପାଲିଙ୍କରୁ ସ୍ୱ ସ୍ୱ ଦେବଯାନରୁ ସେ ଚାପ ଡଙ୍ଗାକୁ ବିଜେ କରୁଥିଲେ। ଯେହେତୁ ପାଣିର ପତନ ଟିକେ ହ୍ରାସ ପାଇଥିବାରୁ, ଚାପ ରହିବାର କିଛି ଅସୁବିଧା ହେବାରୁ ଏ ଅସ୍ଥାୟୀ କାଷ୍ଠ ନିର୍ମିତ ମାର୍ଗ ନିର୍ମାଣ କରାଯାଇଛନ୍ତି କେବଳ ପ୍ରଭୁଙ୍କର ଯାତାୟାତର ସୁବିଧା ନିମନ୍ତେ। ସୁବନ୍ଦୋବସ୍ତ ଏସବୁ ପ୍ରଶାସନିକ ସ୍ତରରେ କରାଯାଇଛନ୍ତି। ଚନ୍ଦନ ଯାତ୍ରା ପୂର୍ବରୁ ଜଗତି ଚନ୍ଦନ ତାଲାକୁ ବା ଜଗତିକୁ ରଙ୍ଗ ମଧ୍ୟ କରାଯାଇଥାଏ ଏବଂ ଚତୁଃପାର୍ଶ୍ୱ ଯେଉଁ ପ୍ରାଚୀର ଦେଖୁଛନ୍ତି, ସେ ପ୍ରାଚୀରକୁ ମଧ୍ୟ ରଙ୍ଗ କରାଯାଇଥାଏ। ଏ ସମସ୍ତ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇ ପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ 21 ଦିନ ଯାକ ଏ ନରେନ୍ଦ୍ର ଚକଡ଼ା ଅତ୍ୟନ୍ତ ଆଲୋକମାଳା, ସୁସଜ୍ଜିତ ଆଲୋକମାଳାରେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସମସ୍ତେ ମଧ୍ୟ ସେଇ ଚନ୍ଦନ ପୁଷ୍କରିଣୀ ନିକଟରେ ରହି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାନ୍ତି ଏ ଚନ୍ଦନ ଯାତ୍ରାରୁ। ତେଣୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର ବିଶେଷତ୍ୱ ରହିଥାଏ, ଯେଉଁ ବିଶେଷତ୍ୱ ଅନେକ, କାରଣ ଚନ୍ଦନ ଯାତ୍ରାର ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଥାଏ। ଚନ୍ଦନ ଯାତ୍ରା ଯେଉଁ କୁହାଯାଏ, ଚନ୍ଦନ ଯାତ୍ରା ମହାପ୍ରଭୁ କାହିଁକି କରନ୍ତି ନା ସେବକମାନଙ୍କ ମନ, ଇଏ ମନର ଭାବର କଥା। ଚନ୍ଦନ ଯାତ୍ରା ଆଗେ ଚନ୍ଦନ ଲାଗି ସହିତ ସୀମିତ ରହିଥିଲେ। ମନ୍ଦିର ଭିତରେ ଚନ୍ଦନ ଲାଗି କରାଯାଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସୀମିତ ରହୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁଙ୍କର ଏକ ଉଦ୍ୟାନ ରହିଛି, ଆମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ ବୋଲି କୁହାଯାଏ, ସେଠି ଏକ ବେଣ୍ଟ ପୋଖରୀ ରହିଥାଏ। ଯେଉଁ ବେଣ୍ଟ ପୋଖରୀର ନାମ କାହିଁକି ନା ବେଣ୍ଟ ନୀତି ମହାପ୍ରଭୁ କରିଥାନ୍ତି। ଶିକାର କରିବାକୁ ଯାଆନ୍ତି, ଆସନ୍ତି ଯେତେବେଳେ ମହାପ୍ରଭୁ ସେଇ ଉଦ୍ୟାନକୁ, କାରଣ ମହାପ୍ରଭୁ ଶିକାର କରିବାକୁ ବାହାରନ୍ତି, ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ବାହାରନ୍ତି, ମହାପ୍ରଭୁ ଝୁଲିବାକୁ ବାହାରିଥାନ୍ତି, ମହାପ୍ରଭୁ ଯାତ୍ରା କରିବାକୁ ବୁଲିବାକୁ ବାହାରିଥାନ୍ତି। ସବୁବେଳେ ମହାପ୍ରଭୁଙ୍କର ବର୍ଷ ତମାମ କିଛି ନା କିଛି ଉଦ୍ଦେଶ୍ୟ ରଖିଥାନ୍ତି, କେବଳ ଭକ୍ତମାନଙ୍କୁ ଦର୍ଶନ ଦେବାର ବାହାନା। ପ୍ରତ୍ୟେକ ପର୍ବପର୍ବାଣୀ, ଯାନିଯାତ୍ରା ମହାପ୍ରଭୁ ଯେଉଁ କରିଛନ୍ତି, ଋତୁକାଳୀନ ଯାତ୍ରା କୁହନ୍ତୁ, ବର୍ଷ ତମାମ ଯାହା କିଛି ଯାତ୍ରା କୁହନ୍ତୁ, ଆଗକୁ ଆସୁଛି ରଥଯାତ୍ରା ମହାପ୍ରଭୁଙ୍କର। ଆଉ 41 ଦିନର ଅପେକ୍ଷା, ଆଉ ମାତ୍ର 41 ଦିନର ଅପେକ୍ଷାରେ ଏଥର ରଥଯାତ୍ରା ଦେଖିବେ ଆପଣ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ହନୁମାନଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ଆଳତୀର ଦର୍ଶନ ଆଜି ପୁଣି ମଙ୍ଗଳବାର, ମଙ୍ଗଳବାର ଶନିବାରରେ ପ୍ରାୟତଃ ହନୁମାନଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କର ମାନସିକତାରେ ଥାଏ। ସୋମବାର ଆସିଲେ ଯେମିତି ଶିବଶଙ୍କରଙ୍କୁ ଦର୍ଶନ କରିବାକୁ ପ୍ରବଳ ଆଗ୍ରହ ଥାଏ, ଶିବ ଠାକୁରଙ୍କର ଯେକୌଣସି ଶିବାଳୟକୁ ଯାଇକି ସୋମବାର ଦିନ ଅତ୍ୟନ୍ତ ନିଷ୍ଠାର ସହିତ ଶିବ ଦର୍ଶନ କରି ଶିବଙ୍କ କୃପା ମିଳିଥାଏ, ସେଇଭଳି ମଙ୍ଗଳବାର ଆସିଲେ ଭଗବତୀଙ୍କ ଦର୍ଶନ ସହିତ ହନୁମାନଙ୍କର ଦର୍ଶନ କରିବାକୁ ମଧ୍ୟ ଇଚ୍ଛୁକ ଥାଆନ୍ତି ଏବଂ ସମସ୍ତେ ହନୁମାନଙ୍କର ମନ୍ଦିର ଯାଇ ହନୁମାନଙ୍କୁ ଭୋଗ ନୈବେଦ୍ୟ ନାନାଦି ପ୍ରକାର ପୂଜା ଉପାସନା କରି ସେ ହନୁମାନଙ୍କର କୃପା ଭିକ୍ଷା କରିଥାନ୍ତି। ଆଜି ସେ ହନୁମାନଙ୍କର କୃପା ଭିକ୍ଷା କରି ଶିକୁଳା ମାର୍ଗକୁ ଧରି ନିଜର ପୃଷ୍ଠଭାଗରେ ଭକ୍ତମାନଙ୍କର ପ୍ରଦତ୍ତ ଧ୍ୱଜାମାନ ପତାକାମାନଙ୍କୁ ରଖି ଧ୍ୱଜାବନ୍ଧା ସେବକ ତାଙ୍କର ଅଗ୍ରସର ହେବେ, ଅତିକ୍ରମ କରିବେ ଅଣା ବେଢ଼ାକୁ। ଆପଣ କୂର୍ମ ବେଢ଼ା, ବାହାର ବେଢ଼ା, ଭିତର ବେଢ଼ା, ଏସବୁ ବେଢ଼ା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁ ଏକ ବେଢ଼ା ରଖିଛନ୍ତି, କୂର୍ମ ବେଢ଼ା ବୋଲି କୁହାଯାଏ। ଯେଉଁ ବେଢ଼ା ହେଇଛି କୂର୍ମ ବେଢ଼ା ବୋଲି କୁହାଯାଏ, ସେ କୂର୍ମ ବେଢ଼ାକୁ ଅତିକ୍ରମ କରିଥାନ୍ତି। କୂର୍ମ ବେଢ଼ା ତଳେ ହିଁ କୁମୁଦ ହନୁମାନ ଗରୁଡ଼ଙ୍କର ବିରାଜମାନ ଆପଣ ଦେଖୁଛନ୍ତି। ସେ ଗରୁଡ଼ଙ୍କର ସମ୍ମୁଖ ଭାଗ ହେଇ ସେ ତାଙ୍କର ଯାତ୍ରା କରନ୍ତି, ନୀଳଚକ୍ର ନିକଟକୁ ଯାତ୍ରା କରନ୍ତି। ଗରୁଡ଼ ବିରାଜମାନ କରିଛନ୍ତି, ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ, କାରଣ ଭଗବାନଙ୍କର ଚକ୍ର ଗରୁଡ଼ ଏସବୁ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଦେଶକୁ। ଭକ୍ତମାନେ କେତେ ଖୁସି, ଘର ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ ନରେନ୍ଦ୍ରରେ ଚାପ ଦେଖିବା ପାଇଁ ଆମେ ଯାଇଛୁ, ଯିଏ ବି ଘର ଲୋକମାନେ ଦେଖନ୍ତି ଚନ୍ଦନ ଯାତ୍ରାରେ ଆମର ଚିହ୍ନା ପରିଚୟ ଲୋକଟିଏ ଦେଖିଦେଲେ ଭାରି ଖୁସି ଲାଗେ। ତେଣୁ ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ପତିତ ପାବନ ବାନର ପରିବର୍ତ୍ତନ ସମୟ ଧୀରେ ଧୀରେ ଉପନୀତ ହେଲାଣି, କାରଣ ସନ୍ଧ୍ୟା ସମୟ ଆଗମନ କରୁଛନ୍ତି। ସନ୍ଧି ସମୟରେ ପ୍ରଭୁ ଦିନଚାପ କରିବେ। ଦିନ ଅପେକ୍ଷା କରିଛନ୍ତି, ଦିନ କହୁଛନ୍ତି ପ୍ରଭୁ ଆଉ କାହିଁକି ବିଳମ୍ବ କରୁଛନ୍ତି, ଶୀଘ୍ର ଶୀଘ୍ର ଚାପ ଡଙ୍ଗାକୁ ବିଜୟ କରିଗଲେ ଆପଣ ଦିନ ଚାପ କଲେ ଦିନ ମଧ୍ୟ ସୂର୍ଯ୍ୟ ଦେବତା ଟିକେ ଦେଖିବେ ବୋଲି ଏ ମନର ତାଙ୍କର ଆଶା ଆକାଂକ୍ଷା ନେଇ ରହିଛନ୍ତି, ଅପେକ୍ଷା କରୁଛନ୍ତି, ପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି। କିନ୍ତୁ ପ୍ରଭୁ ଦେଖୁଛନ୍ତି କେତେବେଳେ ଯିବେ, ପ୍ରଭୁ ନିର୍ଦ୍ଧାରିତ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। କାରଣ ଗୋଧୂଳି ସମୟରେ, ସୂର୍ଯ୍ୟାସ୍ତ ସମୟରେ ପ୍ରଭୁଙ୍କର ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ଦେଖିଥାଉ, ଆଜି ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଗୋଟିଏ ଦର୍ଶନ ପତିତ ପାବନ ବାନା ନୀଳଚକ୍ରରେ ଉଡ଼ୁଛନ୍ତି, ପରିବର୍ତ୍ତନର ସେବାର ଦର୍ଶନ କରିବା। ଏପଟେ ଦର୍ଶନ କରୁଛେ ପ୍ରଭୁ ବିଜୟ ପ୍ରତିମାଙ୍କର ଚନ୍ଦନ ଯାତ୍ରାରେ ବିରାଜମାନ କରି ଅପେକ୍ଷା କରିଛନ୍ତି। କାରଣ ଆମେ ଯେତେବେଳେ ଦେଖୁଥିଲେ ମଦନ ସୁନ୍ଦର ଭଗବତୀଙ୍କୁ ଧରି ତାଙ୍କର ନରେନ୍ଦ୍ର ଚକଡ଼ାରେ ପହଞ୍ଚିଥିଲେ ବା ସିଂହଦ୍ୱାର ମୁହଁରୁ ତାଙ୍କର ପଟୁଆର ବାହାରିଥିଲା, ପ୍ରସାଦ ପଟରେ ତାଙ୍କର ପଞ୍ଚ ଶମ୍ଭୁଙ୍କର ଦର୍ଶନ ମିଳିନଥିଲା। ଦୁଇଟି ଶଙ୍କରଙ୍କୁ ଦର୍ଶନ କରୁଥିଲେ, ତିନୋଟି ଶଙ୍କରଙ୍କର ଆବିର୍ଭାବ। କାରଣ କୁହାଯାଏ ଯେତେବେଳେ ପଞ୍ଚ ମହାଦେବଙ୍କ ଭିତରୁ ଲୋକନାଥ ହୁଅନ୍ତୁ କିମ୍ବା ଜମ୍ବେଶ୍ୱର ହୁଅନ୍ତୁ, ଆସି ଚକଡ଼ାରେ ପହଞ୍ଚି ନାହାନ୍ତି, ପ୍ରଭୁ ତାଙ୍କୁ ଅପେକ୍ଷା କରିବେ। ସେ ଯେ ପର୍ଯ୍ୟନ୍ତ ଆସିନାହାନ୍ତି ଚାପଡଙ୍ଗାକୁ ପ୍ରଭୁ ବିଜେ କରନ୍ତି ନାହିଁ। କାରଣ ସେ ଆସିଲା ପରେ, ବିଜେ ହେବା ପରେ, ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ବିମାନ ଉପରେ ଦେବନୀତି ଯେଉଁ ଘଷା ଜଳ ଲାଗି ନୀତି ରହିଥାଏ, ସେ ଘଷା ଜଳ ନୀତି ହେବ। ସ୍ୱତନ୍ତ୍ର ଭାବରେ ଜାଇଫଳ, କର୍ପୂର, ଚନ୍ଦନ, ସୁଗନ୍ଧ ପୁଷ୍ପ ମିଶ୍ରିତ ଏକ ଜଳ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ ଜଳ ସେବନ କରନ୍ତି, ଆକଣ୍ଠ ପାନ କରିବେ ସୁଶୀତଳ ଜଳ। ମନକୁ ଟିକେ ସାନ୍ତ୍ୱନା ଶାନ୍ତ କରି ପ୍ରଭୁ ବିଜୟ କରିବେ ଚାପ ଡଙ୍ଗାକୁ। ଏ ନୀତି ସବୁ ରହିଥାଏ। ତେଣୁ ନୀତି ବି ଆପଣମାନେ ଦେଖିଛନ୍ତି, ଘଷା ଜଳ ଲାଗି ନୀତି ଏକାକ ସେବକ ଭିତର୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ସେ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠରୁ ପାଣି ଆସିଥାଏ। ସ୍ୱତନ୍ତ୍ର ଗରାବଡ଼ୁ ସେବକ ସେ ରୂପା ପିଙ୍ଗଣରେ ସେ ପାଣିକୁ ରଖିଥାନ୍ତି ଏବଂ ସଂସ୍କାର ପୂର୍ବକ ଶୁଦ୍ଧ କରି ଏକାକ ସେବକ ଭିତର ମହାପାତ୍ର ସ୍ୱହସ୍ତରେ ଭଗବତୀ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ପିଆଇ ଦେଇଥାନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତ ହେବେ। ବର୍ତ୍ତମାନ ଖାଲି ନରେନ୍ଦ୍ର ଚିନ୍ତା କରୁଛନ୍ତି ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି, ପ୍ରଭୁ ତ ଆସି ପହଞ୍ଚିଗଲେ, ନରେନ୍ଦ୍ର ଚକଡ଼ାରେ ପ୍ରଭୁ ପହଞ୍ଚିଗଲେ, ଆପଣ ଆଉ ବିଳମ୍ବ କରିବାର ଅଭିପ୍ରାୟ କ'ଣ ଅଛି? ବିଜେ କରିଯାଆନ୍ତୁ ଚାପ ଡଙ୍ଗାଙ୍କୁ ପ୍ରଭୁ। ନନ୍ଦା ଭଦ୍ରା ମଧ୍ୟ ସମଭାବ ପ୍ରଦର୍ଶନ କରୁଛନ୍ତି, ସମଚିନ୍ତା ତାଙ୍କର ଅଛି। ନନ୍ଦା ଭଦ୍ରାଙ୍କର କଥୋପକଥନ, ପ୍ରଭୁ ତ ଆସିଗଲେ, ବିଜୟ ପ୍ରତିମା ଆସିଗଲେ, ସ୍ୱ ସ୍ୱ ବିମାନ ପହଞ୍ଚି ଯାଇଛନ୍ତି। ପ୍ରଭୁ ଆଉ କାହିଁକି ବିମାନରେ ବସିବାକୁ ଇଚ୍ଛା କରୁଛନ୍ତି? ପ୍ରଭୁ କ'ଣ ଡଙ୍ଗାକୁ ଆସିବେ ନାହିଁ? ନନ୍ଦା ଚିନ୍ତା କରନ୍ତି, ପ୍ରଭୁ କ'ଣ ବିଜୟ ପ୍ରତିମାଙ୍କୁ ପଚାରୁଛନ୍ତି, ପ୍ରଭୁ ହେ ଭଗବାନ, ଆପଣ କ'ଣ ବିମାନକୁ ତ୍ୟାଗ କରିବାକୁ ଚାହୁଁନାହାନ୍ତି? ତେଣୁ ଜଣକୁ ତ୍ୟାଗ କଲେ ଜଣକୁ ଧରନ୍ତି। ବିମାନକୁ କିଛି ସମୟ ତ୍ୟାଗ କରିଦେବେ, ଚାପ ଡଙ୍ଗାରେ ବିରାଜମାନ କରିଯିବେ। ଚାପ ଡଙ୍ଗାରେ ନୌକା ବିହାର କରିବା ପରେ ଯେତେବେଳେ ଦିନ ଚାପ ରାତ୍ର ଚାପ ସରିଯାଏ, ପୁଣି ଚାପ ଡଙ୍ଗାରୁ ସେ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି କୋଉଠିକି ନା ବିମାନକୁ ଆସିଯାଆନ୍ତି, ସ୍ୱ ସ୍ୱ ଦେବଯାନକୁ ଆସିଥାନ୍ତି। ଆଜି ସେଇ ପ୍ରବଳ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି, ଜାଗା ନାହିଁ। ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନକୁ ସେ ଅଧିକାର କରି ନେଇଛନ୍ତି। ଯେତିକି ସମୟ ଇଏ ଭକ୍ତମାନେ ଯେଉଁ ସ୍ଥାନରେ ବସିଛନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ, ସେଇ ସମୟ ପର୍ଯ୍ୟନ୍ତ ଇଏ ଭାବନ୍ତି ଏ ସ୍ଥାନଟି ଆମର। କାରଣ ପ୍ରତ୍ୟେକଙ୍କର ଭାବ ଏ ସ୍ଥାନରୁ ଆମେ ହିଁ ବସିଛୁ, ଆମେ ବସିବୁ। ଆଗ ସ୍ଥାନ ସଂରକ୍ଷିତ କରିଦିଅନ୍ତି, କାରଣ ଭଲ ରୂପେ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରିବାର ଏ ଯେଉଁ ଅଭିଳାଷ ରହିଥାଏ, କିଏ ଚନ୍ଦନ ପଟୁଆର ସହିତ ଚନ୍ଦନ ଠାକୁରଙ୍କ ସହିତ ଆସନ୍ତି, କିଏ ଆଗୁଆ ଆସି ସେ ପାବଛରେ ଜାଗା ସ୍ଥାନ ସଂରକ୍ଷିତ କରି ରଖିଦେଇଥାନ୍ତି ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବଙ୍କ ପାଇଁ। କାରଣ ପ୍ରଭୁଙ୍କୁ ବସିକି ଦେଖିବା, ଚନ୍ଦନ ଚକଡ଼ାରେ ଦେଖିବା, ପ୍ରଭୁ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିବେ। ଚତୁର୍କୋଣକୁ ସେ ପରିକ୍ରମା କରନ୍ତି, ଚତୁଃପାର୍ଶ୍ୱକୁ ସେ ପରିକ୍ରମା କରନ୍ତି, ମଧ୍ୟଭାଗକୁ ମଧ୍ୟ ଯାତ୍ରା କରିଥାନ୍ତି। ସମସ୍ତ ସମସ୍ତଙ୍କର ପ୍ରତ୍ୟେକ କୋଣରେ ପ୍ରତ୍ୟେକ ପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ପ୍ରତ୍ୟେକ ପାର୍ଶ୍ୱରେ ନରେନ୍ଦ୍ରର ଚତୁଃପାର୍ଶ୍ୱରେ ପାବଛ ରହିଛନ୍ତି। ସେ ଚତୁଃପାର୍ଶ୍ୱ ପାବଛରେ ଭକ୍ତମାନେ ରହିଛନ୍ତି। ଏବଂ ପ୍ରଭୁ ଯେତେବେଳେ ନୌକା ବିହାର କରନ୍ତି, ଚତୁଃପାର୍ଶ୍ୱ ପରିକ୍ରମା କରନ୍ତି, ସଂକୀର୍ତ୍ତନ ସାଧୁ ସନ୍ଥ ମଠାଧୀଶ ମଠର ସାଧୁ ସନ୍ନ୍ୟାସୀମାନେ ମଧ୍ୟ, ବୈଷ୍ଣବମାନେ ମଧ୍ୟ ଇଏ ପରିକ୍ରମା କରିଥାନ୍ତି, କୀର୍ତ୍ତନ ନେଇ ପରିକ୍ରମା କରିଥାନ୍ତି। ଇଏ ଉପରେ ପରିକ୍ରମା କରନ୍ତି। ଏବେ ବନ୍ଦୋବସ୍ତ କରାଯାଇଛନ୍ତି, ନରେନ୍ଦ୍ର ପାବଛର ଓସାରିଆକିରି କରାଯାଇଛି, ପରିକ୍ରମା ମାର୍ଗ ମଧ୍ୟ ଅନୁଭବ ହେଉଛି। ସେଠି ମଧ୍ୟ ସେ ପରିକ୍ରମା କରି ବର୍ତ୍ତମାନ ପ୍ରଭୁଙ୍କ ସହିତ ସେ କୀର୍ତ୍ତନ ନେଇଥାନ୍ତି। ଇଏ ଜଣାପଡ଼ିନଥାଏ, କିନ୍ତୁ ପ୍ରତ୍ୟେକ ମଠର ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ବୈଷ୍ଣବମାନେ ଅଛନ୍ତି, ମଠରୁ ତାଙ୍କର କୀର୍ତ୍ତନ ନେଇ ବାହାରିଥାନ୍ତି। ସମସ୍ତେ ସମସ୍ତଙ୍କର ଗିନି ଝାଞ୍ଜ ମୃଦଙ୍ଗକୁ ଧରି ପ୍ରଭୁଙ୍କର ପଟୁଆରରେ ଆପଣ ଦେଖୁଥିଲେ ଆଗେ ଆଗେ ଆସିଥିଲେ। ସେ ସେଇ ଆଗେ ଆଗେ ଆସି ପ୍ରଭୁ ଯେତେବେଳେ ଅପେକ୍ଷା କରିଛନ୍ତି ଚାପଡଙ୍ଗାକୁ ଯିବେ, ସେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଚତୁଃପାର୍ଶ୍ୱରେ। ଯେତେବେଳେ ପ୍ରଭୁ ଚାପ ଡଙ୍ଗାକୁ ବିଜେ କରିଯିବେ, ନୌକା ତାଙ୍କର ବିହାର ଆରମ୍ଭ କରିବେ, ଚାପ ଡଙ୍ଗା ଚଳଚଞ୍ଚଳ ହେବେ, ସେ ତାଙ୍କର ସ୍ୱ ସ୍ୱ ସ୍ଥାନରେ ସେଇ ପାର୍ଶ୍ୱ ଦେଇ ଚାପ ଡଙ୍ଗାର କରେ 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 ପ୍ରଭୁଙ୍କୁ ଗୀତ ଶ୍ରବଣ କରୁଥିବେ, ଖୋଳ କୀର୍ତ୍ତନ ବଜେଇ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରୁଥିବେ। କିଏ କେତେ ପ୍ରକାର ସେବା କରିକି ଆନନ୍ଦ ପ୍ରଦାନ କରନ୍ତି, ଭଗବାନ ପ୍ରସନ୍ନ କରେଇଥାନ୍ତି ଭଗବାନ। ଆଉ ଭଗବାନ ମଧ୍ୟ ଆସିଥାନ୍ତି ସମସ୍ତଙ୍କର ସେବାକୁ ସେ ଗ୍ରହଣ କରିବା ପାଇଁ। ନାଉରିଆଟେ ଆଜି ଆସିଛି ଚାପ ଡଙ୍ଗାରେ, ପ୍ରଭୁଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ସେ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କର ଚାପ ଡଙ୍ଗାକୁ ଯେତେବେଳେ କାତ ମାରି ବାହୁଥାଏ, ପ୍ରଭୁ ମଧ୍ୟ ତାକୁ କୃପା ଦୃଷ୍ଟି ଦେଇଥାନ୍ତି। ପ୍ରଭୁ ମଧ୍ୟ କୃପା ଦୃଷ୍ଟିରେ ତାକୁ ଦେଖିଥାନ୍ତି, କାରଣ ସେ ଯେଉଁ ଶାରୀରିକ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଥାଏ। ସମସ୍ତ ସେବକମାନେ ତାଙ୍କର ନିଷ୍ଠାର ସହିତ ଚାପ ଡଙ୍ଗାର ଉପରେ ଠିଆ ହେଇ ସ୍ୱ ସ୍ୱ ସେବାକୁ ଅର୍ପଣ କରିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନ ମଧ୍ୟ ସମସ୍ତଙ୍କ ସେବାକୁ ସେ ଗ୍ରହଣ କରିଥାନ୍ତି। ଏ ଭାବ ଚାଲିଥାଏ, ଏ ଭାବର ଯାତ୍ରା, ଭାବ ବିନିମୟ ହୋଇଥାଏ ସେବା ମାଧ୍ୟମରେ। ପ୍ରତ୍ୟେକଙ୍କର ଅନେକ ସେବା ଦେଖୁଛନ୍ତି। ଚାପ ଡଙ୍ଗାରେ ଯେଉଁ ଚାରି ଗୋଟି କାତ ପଡ଼ିଛନ୍ତି, କାରଣ ପ୍ରତ୍ୟେକ କୋଣରେ ପ୍ରାୟ 4 ଜଣ ନାଉରିଆ ଏ ଚାପ ଡଙ୍ଗାକୁ ବାହିଥାନ୍ତି, କାତ ମାରିଥାନ୍ତି। ବଡ଼ ବଡ଼ କାତ ଦେଖୁଛନ୍ତି, ଏ କାତ ବାଉଁଶ ଅଣାଯାଇଛି, ସ୍ୱତନ୍ତ୍ର କାତ ବାଉଁଶ ବୋଲି କୁହାଯାଏ। କାରଣ ନରେନ୍ଦ୍ରର ଜଳର ସ୍ତର କେଉଁଠି କେତେ ପରିମାଣରେ ରହିଛି, କେଉଁଠି ଖାଲ ରହିଛି, କେଉଁଠି ଢିପ ରହିଛି, ଜଳପତନ ସବୁଠାରେ ସମାନ ନଥାଏ। ତେଣୁ ଯେଉଁମାନେ ନାଁକୁ ବୋହିଥାନ୍ତି ବା ଚାପ ଡଙ୍ଗାକୁ ନେଇଥାନ୍ତି, ସେ ଅତ୍ୟନ୍ତ କୌଶଳ କ୍ରମେ ତାଙ୍କର ଚାପ ଡଙ୍ଗାକୁ ନେଇଥାନ୍ତି। ଚତୁଃପାର୍ଶ୍ୱରେ ଯାଇ ପ୍ରଥମେ ଯେତେବେଳେ କୂଳରୁ ବାହାରିଥାଏ, ଜଗତିର କୂଳ ଦେଇ ସେ ଆସିଥାନ୍ତି, ଜଗତିର ପ୍ରଚ୍ଛଦ ପଟେ ଦେଇ ନରେନ୍ଦ୍ରର ଚତୁଃପାର୍ଶ୍ୱକୁ ସେ ପରିକ୍ରମା କରିଥାନ୍ତି ଏବଂ ସେଇ ପରିକ୍ରମାର ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଭରି ରହିଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ବିବ୍ରତ ମନ ହେଉନାହିଁ, କାହିଁକି ନା ସୁଶୀତଳ ସ୍ଥାନ ଇଏ। ଯେଉଁ ସ୍ଥାନରେ ବସି ଯାଇଛନ୍ତି ସମସ୍ତେ, ସୁଶୀତଳ ପବନ ପ୍ରବାହିତ ହେଉଛି। ତା ଛଡ଼ା ନରେନ୍ଦ୍ର କୂଳର ଯେଉଁ ଥଣ୍ଡା, ସେ ଥଣ୍ଡାକୁ ଅନୁଭବ କରୁଛନ୍ତି। ଏବଂ ପ୍ରଭୁଙ୍କର ବିଜେ ପ୍ରତିମା ଯେହେତୁ ଅଛନ୍ତି, ସେ ଯେଉଁ ଚନ୍ଦନର ଅଗୁରର ମହକ, ପ୍ରଭୁ ପୁଷ୍ପ ଅଳଙ୍କାର ପୁଷ୍ପ ମାଳା ଧାରଣ କରିଛନ୍ତି, ସେ ସୁଗନ୍ଧ ପୁଷ୍ପର ବାସ୍ନା ଏ ଚତୁର୍ପାର୍ଶ୍ୱ ନରେନ୍ଦ୍ର ଚକଡ଼ାକୁ ମହକିତ କରିଦେଉଛନ୍ତି। ଭକ୍ତମାନେ ସେଇ ମହକ ଆଘ୍ରାଣ କରି ପ୍ରଭୁଙ୍କର ଉପସ୍ଥିତି ନେଇ ସମସ୍ତେ ସ୍ଥିର ଚିତ୍ତରେ ଭଗବାନଙ୍କର ନାମକୁ ଅନ୍ତର ଭିତରେ ଧ୍ୟାନ ପୂର୍ବକ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆପଣଙ୍କୁ ଆମେ ଚାପ ଡଙ୍ଗାରେ ବୁଲିବାର ଦର୍ଶନ କରିବୁ। ଏପଟେ ମାଳାକୃତି ପତାକା ଧ୍ୱଜାବନ୍ଧା ସେବକ ତାଙ୍କର ଆଉ ଏକ ଅନ୍ୟ ଏକ ମାଳାକୃତି ପତାକା ଯେଉଁ ସ୍ଥାନରେ ପ୍ରତିଦିନ ବାନ୍ଧନ୍ତି, ସେ ବାନ୍ଧିବା ଆରମ୍ଭ କରିସାରିଛନ୍ତି ଏବଂ ଗଳାରେ ତାଙ୍କର ରହିଛି ପତାକା, ପୃଷ୍ଠଭାଗରେ ରହିଛି ପତାକା। ସେଇ ସେବକ ହିଁ ତାଙ୍କର ପାଦଦେଶର ସେବା ସମ୍ପନ୍ନ କରିବା ପରେ ଉର୍ଦ୍ଧ୍ୱଦେଶକୁ ତାଙ୍କର ଯାତ୍ରା କରିବେ। ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ସେ ମାଳାକୃତି ପତାକା ବାନ୍ଧୁଛନ୍ତି। ବାନ୍ଧିବା ପରେ ତାଙ୍କର ଗଳା ମଧ୍ୟରେ ଗୋଟିଏ ପତାକା ରଖିଛନ୍ତି। ସେଇ ପତାକାକୁ ସେ ନିଶ୍ଚିତ ଭାବରେ କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା ରହିବ ଏବଂ ସେଇ ପତାକା ହିଁ ଆଜି ପତିତ ପାବନ ବାନା ସ୍ୱରୂପରେ ଅନନ୍ତ ଆକାଶ ତଳେ ସମଗ୍ର ସଂସାରକୁ ସେ ଆନନ୍ଦ ପ୍ରଦାନ ବାଣ୍ଟିବା ପାଇଁ ସେ ସ୍ଥାନିତ ହେବେ। କଥୋପକଥନ ଯେତେବେଳେ ସରିଯାଏ, ସେବା ଭିତରେ ମଧ୍ୟ ପ୍ରଭୁଙ୍କର ଆଲୋଚନା ଚାଲେ। କାରଣ ଯେଉଁ ସେବକମାନେ ଯାଆନ୍ତି, ନୀଳଚକ୍ର ଉପରେ ଦେଖୁଛନ୍ତି, ସେ ଆଗଭର ହେଉଛନ୍ତି ଯିବା ପାଇଁ କର୍ଣ୍ଣିକା ନିକଟକୁ। ତାଙ୍କର ତତ୍ପରତା ଆସିଲାଣି, ଆରମ୍ଭ କଲେ ତାଙ୍କର ଯାତ୍ରା। ପ୍ରଥମ ପାଦ ତାଙ୍କର ବାହ୍ୟଚକ୍ର ଉପରେ ରଖିଥାନ୍ତି, ଦ୍ୱିତୀୟ ପାଦ ତାଙ୍କର ନେମି ଉପରେ, ତୃତୀୟ ପାଦ ତାଙ୍କର କର୍ଣ୍ଣିକା ଉପରେ ପହଞ୍ଚିଯିବା ପରେ ସମ୍ପୂର୍ଣ୍ଣ ଭାବେ ଅକ୍ଷୟ ଦଣ୍ଡ ନିକଟରେ ସେ ପହଞ୍ଚି ଯାଆନ୍ତି। ପ୍ରଣାମ କରିବେ ଅକ୍ଷୟ ବ୍ରହ୍ମଦଣ୍ଡକୁ। ପ୍ରଣାମ ପୂର୍ବକ ସେଇ ପତିତ ପାବନ ପତାକା ତଳେ ହିଁ ତାଙ୍କର ସମର୍ପିତ ସଂସାରର ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିବେ। ପ୍ରଣାମ କରି ହାତ ଉର୍ଦ୍ଧ୍ୱବାହୁ ସମର୍ପିତ ମୁଦ୍ରାରେ ଜଗତ ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଭକ୍ତ ସମାଜର କଲ୍ୟାଣ ପାଇଁ, ଦୀନ ଦୁଃଖୀଙ୍କର ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଇଏ ପ୍ରାର୍ଥନା କରନ୍ତି। ସମୂହ ପ୍ରାର୍ଥନା ବୋଲି କୁହାଯାଏ। ସମସ୍ତଙ୍କ ପାଇଁ ସେବକ ପ୍ରାର୍ଥନା କରିଥାନ୍ତି, କାରଣ ପ୍ରତ୍ୟେକ ସେବକ ସେ ଦେଖୁଥାନ୍ତି, ଆଜି ଅନେକ ସେବକ ତାଙ୍କର ପ୍ରଭୁଙ୍କର ନୀଳଚକ୍ରକୁ ଆଶ୍ରା କରି, ପତିତ ପାବନକୁ ଭରସା କରି ସେ ପତାକା ଲାଗିର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ବହୁ ସମୟ ଧରି। ସମୟ ଯେତେବେଳେ ଆସିଥାଏ, ପରିବର୍ତ୍ତନର ସମୟ ଗୋଟିଏ ସମୟ ଥାଏ। ଧ୍ୱଜାବନ୍ଧା ସେବକ ଉପସ୍ଥିତ ଥିବେ, ଶ୍ରୀମନ୍ଦିରର ଦଧିନୌତି ନିକଟରେ ଉପସ୍ଥିତ ଥିବେ, କର୍ଣ୍ଣିକା ଉପରେ ଉପସ୍ଥିତ ଥାଆନ୍ତି। ବେଳେବେଳେ ଏ ଯେଉଁ ସ୍ଥାନରେ ଠିଆ ହେଇଛି, ସେ ସ୍ଥାନକୁ ଯାଇଥାନ୍ତି, ପୁନଶ୍ଚ ସେ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାଙ୍କ ପାଖରେ ପତାକା ଥାଏ, ସବୁ ଥାଏ, କିନ୍ତୁ ସମୟ ଆସିନଥାଏ। ସେ ସମୟ ଏଠି ଭଗବାନ ହିଁ ରଖିଥାନ୍ତି, କାରଣ ଏ ଜଗତର ମଙ୍ଗଳ ପାଇଁ ଏ ପତାକା। ପ୍ରତ୍ୟେକ ଜୀବ ଜଗତକୁ ସୁଖ ସମୃଦ୍ଧି ଶାନ୍ତି ପ୍ରଦାନ କରିବା ପାଇଁ ଏ ପତାକା। ଯେଉଁ ପତାକାକୁ ସମସ୍ତ ପ୍ରାଣୀ ଭରସା କରିଥାନ୍ତି, ଚାହିଁଦେଲେ ସେ ଯାଆନ୍ତି, ଏ ପତାକାର ଦର୍ଶନ ହେଇଗଲେ ଆମକୁ ମୁକ୍ତି ମିଳିଯାଏ। ଏଭଳି ଶକ୍ତି ମହାପ୍ରଭୁ ଏ ପତାକାରେ ରଖିଛନ୍ତି। ତେଣୁ କୁହାଯାଏ ଏ ପତିତ ପାବନ ପତାକା। ସେ ପତିତ ପାବନ ପତାକାର ଦର୍ଶନ ପ୍ରତିଦିନ ଆମର ସୁଯୋଗ। କେତେ କୃପା କରିଛନ୍ତି ମହାପ୍ରଭୁ, କେତେ ଦୟା କରିଛନ୍ତି, ଦୟାବନ୍ତ ଦୟାର ସାଗର, ଯେ ପ୍ରତିଦିନ ଆମେ ଦର୍ଶନ କରିପାରୁଛେ। ସେ ପ୍ରତିଦିନର ଦର୍ଶନର କିଛି ନା କିଛି ତ ମହନୀୟତା ରହିଛି, ପୁଣ୍ୟତା ରହିଛି। ତେଣୁ ଯେଉଁମାନେ ବି ଆମେ ପ୍ରତିଦିନ ମହାପ୍ରଭୁଙ୍କର ନୀଳଚକ୍ର ସହିତ ଦର୍ଶନର ଭାବ ନେଇ ପତିତ ପାବନ ବାନା ଲାଗି ଉଲାଗିର ଦର୍ଶନ କରିଥାଉ, ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ ଏବଂ ପରିବାରରେ ସମସ୍ତ ସୁଖ ଶାନ୍ତି ସମୃଦ୍ଧି ହିଁ ରହିଥାଏ। କାରଣ ଯେଉଁ ପରିବାର ଭିତରେ ଜୟ ଜଗନ୍ନାଥ ଟିଭିଟିଏ ଖୋଲା ହେଇଥିବ, ସେ କକ୍ଷ ଭିତରେ ବସିଥିବେ, ସେ କକ୍ଷ ଭିତରେ ନୀଳଚକ୍ରଙ୍କର ଦର୍ଶନ କରୁଥିବେ। ଅର୍ଥାତ୍ ନୀଳଚକ୍ରଙ୍କର ଦର୍ଶନ ସେ ଘର ଭିତରେ ପ୍ରବେଶ କରିଛନ୍ତି। ପ୍ରଭୁଙ୍କର ପତିତ ପାବନ ବାନା ସେ ଘର ଭିତରେ ଦର୍ଶନ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ଭାବନା ଥାଏ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ପତାକାକୁ ଦର୍ଶନ କଲେ ଆମର ସମସ୍ତ ଆଶା ମେଣ୍ଟି ଯାଇଥାଏ, ଆଶା କିଛି ନଥାଏ। ତେଣୁ ସବୁ ଆଶା ମେଣ୍ଟିଯାଏ ପ୍ରଭୁଙ୍କର ଦର୍ଶନରେ, ସବୁ ଆଶା ମେଣ୍ଟିଯାଏ ପ୍ରଭୁଙ୍କର ପତାକା ଦର୍ଶନରେ। ସେଥିପାଇଁ ହଳଦିଆ ରଙ୍ଗର ପତାକାଟି ଆଜି ପ୍ରଭୁ ତାଙ୍କର ଫର ଫର କରି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଉଡ଼େଇଛନ୍ତି। ଭକ୍ତମାନେ ଏହି ଦର୍ଶନ ପତାକା ଟିକେ ଉଡ଼ିବାର ଦର୍ଶନକୁ ସେ ଅପେକ୍ଷା କରିଥାନ୍ତି, କାରଣ ପ୍ରତିଦିନର ପରିବର୍ତ୍ତନର ଦର୍ଶନ କରି ଏ ମନ ଭିତରେ ସଂକଳ୍ପ, ମନ ଭିତରେ ପ୍ରତିଜ୍ଞା କରିଥାନ୍ତି। ମନର ସଂକଳ୍ପ ଦ୍ୱାରା ହିଁ ତାଙ୍କର ବି ମଣିଷର ଜୀବନ ଚକ୍ର, ଭାଗ୍ୟଚକ୍ର, ସମସ୍ତ ଚକ୍ର ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ପରିବର୍ତ୍ତନର ଧାରା, ପରିବର୍ତ୍ତନର ପରିବେଶରେ ପତାକା ଲାଗି ଦର୍ଶନ କରିବା ପରେ ଭଗବାନଙ୍କର ସହିତ ଭକ୍ତଙ୍କର ମିଳନ ହୁଏ ଏ କ୍ଷେତ୍ରରେ, ତାହା ହିଁ ଆମେ ଅନୁଭବ କରୁଛେ। ସମସ୍ତଙ୍କର ହୃଦୟ ଭିତରେ, ମନ ଭିତରେ ଆଜି ପ୍ରଭୁ ବିରାଜିତ ଅଛନ୍ତି। କାହା ମନ ଦୁଃଖ ଅଛି ଦେଖନ୍ତୁ, କିଏ ହାତ ମାରି ତାଳି ବଜେଇ ପ୍ରଭୁଙ୍କର ନାମ କରୁଛନ୍ତି, କିଏ ଠିଆ ହେଇ ପ୍ରଭୁଙ୍କୁ ସମର୍ପିତ ହେଇଯାଇଛନ୍ତି, କିଏ ଦଣ୍ଡାୟମାନ ଅବସ୍ଥା, କିଏ ଅପେକ୍ଷାରତ, କିଏ ବସି ଯାଇଛନ୍ତି। ଏ ପରିବେଶ, ଏ ଦୃଶ୍ୟ ଦେଖିଦେଲେ ହିଁ ମନ ଭିତରେ ପ୍ରଭୁଙ୍କର ଲୀଳାର କଥା ଆସିଯାଇଥାଏ। ପ୍ରଭୁ ପ୍ରକୃତରେ ଲୀଳାମୟ। ପ୍ରଭୁ ଯେଉଁଠି ରୁହନ୍ତି ସେ ପରିବେଶକୁ ସ୍ୱତନ୍ତ୍ର ଭାବରେ କରିଦିଅନ୍ତି। ଏହା ହିଁ ପ୍ରମାଣିତ କରୁଛନ୍ତି ଆଜିର ଦୃଶ୍ୟକୁ ଦେଖନ୍ତୁ। କାରଣ ପ୍ରଭୁ ନିଜେ ଚୁପଚାପ ହେଇ ବସିଛନ୍ତି ବିମାନରେ, ଭକ୍ତ କ'ଣ ଚଳଚଞ୍ଚଳ ହେବେ? ପ୍ରଭୁ ଯେତେବେଳେ ଚଳଚଞ୍ଚଳ ହେଇଯିବେ, ସମଗ୍ର ଭକ୍ତ ସମାଜ ଚଳଚଞ୍ଚଳ, ନନ୍ଦା ସୁନନ୍ଦା ପରିବେଶ ସବୁ ଜଳ ସବୁ ଚଳଚଞ୍ଚଳ ହେଇଯିବେ। ତେଣୁ ଆମେ ଅପେକ୍ଷା କରିଛେ ସେ ପ୍ରଭୁଙ୍କର ବିଜେ ପ୍ରତିମାଙ୍କୁ, ଚାପ ଡଙ୍ଗାକୁ ବିଜେ କରିବେ, ଘୋଷା ଜଳର ନୀତି ଦର୍ଶନ କରିବା, ଆଜିର ଚାପ ଖେଳର ଦର୍ଶନ କରିବା, ନୌକା ବିହାରର ଦର୍ଶନ କରିବା। ସମସ୍ତ ଦୁଃଖ ସୁଖ ପ୍ରଭୁଙ୍କ ସହିତ ଯେତେବେଳେ ପ୍ରଭୁ ବୁଲିଥାନ୍ତି ଜଳରେ, ଜଳରେ ଥାଇ ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଭକ୍ତଙ୍କ ଗୁହାରି। ତେଣୁ ପ୍ରଭୁ ଜଳ ଭିତରେ ଥିଲେ ବି କାନଟା ଥାଏ ଭକ୍ତଙ୍କର, କ'ଣ କହୁଛି ଭକ୍ତ। ଏଇ ଭାବର ଯାତ୍ରାକୁ ଅନୁଭବ କରିବା। ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଚନ୍ଦନ ଯାତ୍ରାର ଯେଉଁ ଅପୂର୍ବ ଆନନ୍ଦ ସହିତ ମହନୀୟତା କେତେ ରହିଛି, ଚନ୍ଦନ ଯାତ୍ରା ଦର୍ଶନର କ'ଣ ପ୍ରାପ୍ତ ହୋଇଥାଏ, ବିଜୟ ପ୍ରତିମାକୁ ଦର୍ଶନ କରିବା, ଏ ସମ୍ପର୍କରେ ଅନେକ କିଛି ତଥ୍ୟ ପାଉଛନ୍ତି ଚନ୍ଦନ ଯାତ୍ରାରେ। ଆଜି ବି ମଧ୍ୟ ସ୍ୱତନ୍ତ୍ର ଭାବରେ ଧାରା ବିବରଣୀ ରହିଛି ଆପଣମାନଙ୍କ ପାଇଁ। ସ୍ୱାଗତ କରିବା ସେଇ ପଣ୍ଡିତ ରାଜେଶ ମହାପାତ୍ରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।